ଏବେ ଦେଖିପାରୁଥିବେ, ଆମେ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ଟା ଏଇଠି ଅଛି। ଏଇଠି ବାଲିଯାତ୍ରାର ମେନ୍ ଷ୍ଟେଜ୍ ପ୍ରୋଗ୍ରାମଟା ହୁଏ ରାତିରେ। ମାନେ ସବୁ ବଡ଼ ବଡ଼ ସିଙ୍ଗର ମାନେ ଆସିକି ଗୀତ ଫିତ ଗାଆନ୍ତି। ବାଲିଯାତ୍ରାରେ ଏଇଠି ସବୁ ମାନେ ଲାଇଟ୍ ଶୋ ହୁଏ। ଯୁଆଡ଼େ ଦେଖିବେ ଖାଲି ଦୋଳି ତ ଆଉ ଦୋଳି, ଖାଲି ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ଟୟ ଟ୍ରେନ୍ ପୁରା ଦେଖିପାରୁଥିବେ। ଏଇଠି କେବଳ ପୁରୁଣା ପୁରୁଣା ସିନେମା ଯେତିକ, ତାର ସବୁ ପୋଷ୍ଟର ମରା ହେଇଛି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଜିତେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବାଲିଯାତ୍ରା ରହିଲା ଆଉ ଗୋଟିଏ ଦିନ। ବାଲିଯାତ୍ରାର ପ୍ରିପାରେସନ୍ କେତେ ବାଟ ଗଲାଣି, କ'ଣ ନାହିଁ, କାମ କେତେ ସରିଲାଣି, କ'ଣ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ମହାନଦୀ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଏବେ ବାଲିଯାତ୍ରା ପଡ଼ିଆକୁ ଯିବା କଟକ, ଯାଇକି ଦେଖିବା କାମ କେତେ ବାଟ କ'ଣ ଗଲାଣି, କ'ଣ କ'ଣ ପଡ଼ିଛି, କ'ଣ କ'ଣ ସଜା ହେଇଛି, କେମିତି କ'ଣ ନାହିଁ। ତ ଚାଲ ଯିବା, ଦେଖିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆମେ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ଟା ଏଇଠି ଅଛି। ପୁରା ମାନେ କଲର୍ ଫଲର୍ କାମ ଚାଲିଛି, ଆହୁରି ମାନେ ସରିନି। କାଲି ଭିତରେ ସରିଯାଇଥିବ ମୋତେ ଲାଗୁଛି। ପୁରା କମ୍ପ୍ଲିଟ୍ ହେଇଗଲାଣି, 90% ଖଣ୍ଡେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯିବା ଭିତରକୁ, ଭିତରକୁ ଯାଇ ଦେଖିବା, ଚାଲନ୍ତୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବାଲିଯାତ୍ରାର ମେନ୍ ଷ୍ଟେଜ୍ ପ୍ରୋଗ୍ରାମଟା ହୁଏ ରାତିରେ। ମାନେ ସବୁ ବଡ଼ ବଡ଼ ସିଙ୍ଗର ମାନେ ଆସିକି ଗୀତ ଫିତ ଗାଆନ୍ତି, ମେଲୋଡ଼ି ଫେଲୋଡ଼ି ହେବ, ସବୁ ହେବ। କେତେ ଚେୟାର ପଡ଼ିଛି ଦେଖନ୍ତୁ, ପୁରା ଭରା ଲୋକ ବସିବା ପାଇଁ ପଡ଼ିଛି। ସେପଟେ ଠିଆ ହେଇକି ବି ଦେଖିପାରିବେ ପଛରେ। ସବୁ କାମ ଟୋଟାଲ୍ ସରିଗଲାଣି ଭାବୁଛି, 90%, 95% କାମ ସରିଯାଇଛି। ଏଠିକା କାମ ତ ପୁରା ସରିଯାଇଛି, 100% ସରିଯାଇଛି ମୋତେ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏପଟେ ଗୋଟେ ରାମଦୋଳି ପଡ଼ିଛି। ଯିବା, ଦେଖିବା ସବୁ ଦୋଳି କୋଉ ପଟେ କେତେ ଦୋଳି କ'ଣ ପଡ଼ିଛି ସବୁ ଦେଖିବା। ଏବେ ତ ଏଣ୍ଟ୍ରି କଲେ, ଚାଲନ୍ତୁ ଯିବା ଭିତରକୁ। ଆଉ ବାଲିଯାତ୍ରାରେ ଏଠି ସବୁ ମାନେ ଲାଇଟ୍ ଶୋ ହୁଏ। ସବୁ ସୋଲ ପକେଇକି ଲାଇଟ୍ ଫାଇଟ୍ ବନ୍ଧା ଚାଲିଛି, କାମ ଚାଲିଛି ଦେଖନ୍ତୁ। ଏପଟେ କିନ୍ତୁ ଲାଇଟ୍ ଲଗା ହେଇଯାଇଛି, ସଜା ହେଇକି ପୁରା। ଆଉ ସେପଟେ ତ ଗୋଟେ ଡଙ୍ଗା ଅଛି, ନୌକାଟା, ସେଇଥିରେ ମାନେ ବୋଇତ ବେଳକୁ ଇଏ କରିବେ ସେଟାରେ। ତ ଦେଖୁଥିବେ, ଏଠି ସବୁ ଲାଇଟ୍ ଗୁଡ଼ା ସବୁ ଥୁଆ ହେଇଛି, କାମ ଚାଲିଛି ଯେଉଁ। ଏଠି ଲାଇଟ୍ ଶୋ ହେବ, ସବୁ ଗୋଟେ ଗୋଟେ ଲାଇଟ୍ ନେଇକି ଯାଉଛନ୍ତି କାମ କରିବା ପାଇଁ, ଲଗେଇବେ। ଆସିବେ ଆପଣମାନେ, ଦେଖିବେ ନିହାତି ରାତିରେ ଲାଇଟ୍ ଶୋଟା। ତ ଏବେ ଦେଖିପାରୁଥିବେ, ଆମେ ଆସିକି ସବୁ ଦୋଳି ପଟେ ପହଞ୍ଚିଗଲୁ। ଏଇପଟେ ଖାଲି ଦୋଳି ପଡ଼ିଛି, ଦେଖନ୍ତୁ କେତେ ଦୋଳି, ନୂଆ ନୂଆ ଦୋଳି ସବୁ ପଡ଼ିଛି। ଏସବୁ ୱାଟର ପାର୍କରେ ଏଇ ଦୋଳି ଗୁଡ଼ା ସବୁ ପଡ଼େ। ପୁରା ମାନେ ଏନ୍ଜୟ କରିବେ ଆସିଲେ। ଏଠି ରାମ ଦୋଳି ପଡ଼ିଛି। ରାମ ଦୋଳିର ତ ମାନେ 50% ବି କାମ ସରିନି, ଦେଖିପାରୁଥିବେ। ଇଏ ବି ଗୋଟେ ଦୋଳି ଦେଖନ୍ତୁ। ଏପଟେ ସବୁ ଡଙ୍ଗା ଦୋଳି ପଡ଼ିଛି, ଏ ଦୋଳି, ଝୁଲା, ସବୁ ନୂଆ ନୂଆ ଦୋଳି ଗୁଡ଼ା ପଡ଼ିଛି ସବୁ। ଆସିଲେ ନିହାତି ଭାବରେ ଏନ୍ଜୟ କରିବେ, ପୁରା କଷ ଲାଗିବ ଦୋଳି ଖେଳିବାକୁ ଏଠି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛି। ଦେଖନ୍ତୁ, ମୋତେ ପୁରା ମାନେ ମଜା ଲାଗୁଛି। ସବୁ ବଡ଼ ବଡ଼ ଦୋଳି ଗୁଡ଼ା ସବୁ ପଡ଼ିଛି। ଗୋଟେ ସବୁ କାମ ଚାଲିଛି, ଦୋଳି କାମ ସରିନି, ବ୍ରେକ୍ ଡ୍ୟାନ୍ସ ଦୋଳି କାମ ଚାଲିଛି। ତ ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ତା ସାଇଡ଼୍ ଗଳିରେ। ଏଇପଟେ ଖାଲି ଖାଇବା ଦୋକାନ ପଡ଼ିଛି। ଦେଖିବା ଯେ କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ଦୋକାନ। ଆଉ ଏପଟେ ସବୁ ଅଧା ଅଧା ଦୋକାନ ସବୁ ମାନେ ଖୁଣ୍ଟି ପୋତା ହେଇଯାଇଛି, ବାଉଁଶ ପୋତା ହେଇଛି, କିନ୍ତୁ ଲୋକ ଆସିନାହାନ୍ତି। ତ ଏମିତି ମାନେ ବହୁତ ଦୋକାନରେ ଲୋକ ଆସିନାହାନ୍ତି, କାଲି ସବୁ ପଳେଇ ଆସିବେ। ଏଠି ସବୁ ସାମାନ ପତ୍ର ରଖିଦେଇଛନ୍ତି, ସବୁ କାମ ବି ଚାଲିଛି। ରାତି ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ, ଦେଖିପାରୁଥିବେ। ତାପରେ ଆସିକି ଆମେ ତା ପର ଗଳି, ପୁରା ଫାଷ୍ଟ ଗଳି ପଶିଗଲୁ। ଦେଖିପାରୁଥିବେ, ଏଇଠି ପୁରା ଅକ୍ଟୋପସ୍ ଦୋଳି ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଲୋକ ଆସି ଖେଳିବା ପାଇଁ ବାକି ଅଛି। ଏପଟେ ସବୁ ଯାଏଁ ଦୋଳି କମ୍ପ୍ଲିଟ୍ ହେଇଯାଇଛି, ପୁରା 100%ରେ କାମ ସରିଯାଇଛି। ଖାଲି ଲୋକ ଆସିଲେ ଦୋଳି ଷ୍ଟାର୍ଟ ହେବ, ଚାଲିବ। ଦେଖିପାରୁଥିବେ କେତେ ଦୋଳି ପଡ଼ିଛି, ମାନେ ପ୍ରବଳ ଦୋଳି। ମାନେ ଯେତିକି ସବୁ ମାନେ ଅନ୍ୟ ଷ୍ଟଲ୍ କିଛି ଯେତିକି ପଡ଼ିନି, ଦୋଳି ବେଶୀ ପଡ଼ିଛି ତା ଅନୁସାରେ ମୋତେ ଲାଗୁଛି। ପୁରା କଷ ମାର୍କାରେ ଦୋଳି ଗୁଡ଼ା ସବୁ ଅଛି। ରାମଦୋଳି ସବୁ ବଡ଼ ବଡ଼ ରାମଦୋଳି ଗୁଡ଼ା ପଡ଼ିଛି, କମ୍ପ୍ଲିଟ୍ ହେଇଯାଇଛି, ତା କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଦେଖିପାରୁଥିବେ, ଏପଟେ ସବୁ ପଡ଼ିଛି ମାନେ କପଡ଼ା ଦୋକାନ ସବୁ ପଡ଼ିଛି। ସବୁ ଶୀତ ବସ୍ତ୍ର ଏପଟେ ପଡ଼ିବ ମୋତେ ଯାହା ଲାଗୁଛି। ପୁରା ରେଡ଼ି କରୁଛନ୍ତି, ବସ୍ତାରେ ପୁରା ପୁରେଇକି ଆଣିଛନ୍ତି କପଡ଼ା ଶହେ ଶହେରେ। କେତେ ଦୋକାନ, ପ୍ରବଳ ଦୋକାନ ପଡ଼ିଛି, ଦେଖିପାରୁଥିବେ।
ତାପରେ ତା ଅପୋଜିଟ୍ ସାଇଡ଼୍ ଆସିଲା ବେଳକୁ ଏଇପଟେ ବି ସବୁ ମାନେ ଦୋକାନ ପତ୍ର ସବୁ କାମ ଚାଲିଛି। ସବୁ ହରେକ ମାଲ ଦୋକାନ, ଏ ସବୁ ଦୋକାନ ପଡ଼ିଛି। ସବୁ ଶହେ ଶହେରେ ଲାଗି ପଡ଼ିଛନ୍ତି, ମାନେ କାଲି ଖୋଲା ହବ ନା ଦୋକାନ, ସବୁ କାମ ଦାମରେ ଲାଗି ପଡ଼ିଛନ୍ତି। ଏପଟେ ଦୋଳି ଗୁରା ବି ସବୁ 50%, 70% କାମ ସରିଯାଇଛି। ଏ ରାମ ଦୋଳିଟା ବି କାମ ସରିଯାଇଛି, ଦେଖିପାରୁଥିବେ। ରାମ ଦୋଳି ମୋତେ ଲାଗୁଛି ମିନିମମ୍ ଯାହାହେଲେ ବି 7-8ଟା ଖଣ୍ଡେ ରାମ ଦୋଳି ପଡ଼ିଥିବ, ଛୋଟ ବଡ଼ ହେଇକି, 8ଟାରୁ କମ୍ ହେବନି। ତ ଏପଟେ ଦେଖିପାରୁଥିବେ କାଳିଆ ଚାଟ୍ ଆଣ୍ଡ ଦୋସା ଦୋକାନ, ଠୁଙ୍ଗାପୁରୀ, ଚିକେନ କଷା ଦୋକାନ। ଏପଟେ ବି ସବୁ କାମ ଚାଲିଛି, କାଲିଠୁ ସବୁ ଖୋଲା ହେବ। ଯୁଆଡ଼େ ଦେଖିବେ ଖାଲି ଦୋଳି ତ ଆଉ ଦୋଳି, ଖାଲି ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ଟୟ ଟ୍ରେନ୍, ପ୍ରବଳ ଦୋଳି ପଡ଼ିଛି। ମାନେ ଲୋକ ଯେତିକି ଆସିବେ ସେଇ ଅନୁସାରେ ଦୋଳି ପଡ଼ିଛି, ଯେମିତି କେହି ଫେରିକି ଯିବେନି ସେଇଭଳିଆ ମୋତେ ଲାଗୁଛି। ଆଉ ଦେଖିପାରୁଥିବେ। ତାପରେ ଏପଟ ସାଇଡ଼ରେ ବି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଗୋଟେ ଷ୍ଟେଜ୍ ବନା ହେଇଛି, ଦେଖିପାରୁଥିବେ। ପୁରା ଚେୟାର ଫେୟାର ପଡ଼ିକି ପୁରା ୟା କାମ ବି ରେଡ଼ି ହେଇଯାଇଛି। ମାନେ ଯୋଡ଼େ ଷ୍ଟେଜ୍ ପ୍ରୋଗ୍ରାମ ହବ ବାଲିଯାତ୍ରା, ଦେଖିବାକୁ ଆସିପାରିବେ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ କଟକ ଇନ୍ କଟକରେ। ପୁରା ଦେଖିପାରୁଥିବେ, ଏଇଠି କେବଳ ପୁରୁଣା ପୁରୁଣା ସିନେମା ଯେତିକ ତାର ସବୁ ପୋଷ୍ଟର ମରା ହେଇଛି। ଦେଖନ୍ତୁ, ମାଣିକ ଯୋଡ଼ି, ମନ ଆକାଶ ମନ, କେଦାର ଗୌରୀ, ଅନୁତାପ, ଏମିତି ବହୁତ ବହୁତ ସିନେମା ସବୁ ମରା ହେଇଛି। ଦେଖନ୍ତୁ ପୋଷ୍ଟର, ପୁରା ପୁରୁଣା ସିନେମା ସ୍ମୃତିକୁ ନେଇକି ଗୋଟେ ତିଆରି ହେଇଛି ଏଠି ଭିତରେ, ଦେଖିପାରୁଥିବେ। ଆଉ ଇଏ ତ ଗଛ ମାନେ ସବୁ ଲାଇଟ୍ ପୁରା ଖୁନ୍ଦି ଦେଇଛନ୍ତି, ପୁରା ବୋବାଲ ଲାଗିବ ଲାଇଟ୍ ଜଳିଲା ପରେ, ଦେଖିପାରୁଥିବେ। ଏପଟେ ବି ଗୋଟେ ପୋଷ୍ଟର ଅଛି, ସୀତା ବିବାହ, ଗୌରୀ, ମମତା, ସୁନା ସଂସାର, ସବୁ ଯେତେ ସବୁ ପୁରୁଣା ସିନେମା ଅଛି ସବୁ ଏଇଠି ପୋଷ୍ଟରରେ ଦେଖେଇଛନ୍ତି। ତ ଦେଖିପାରୁଥିବେ, ସବୁ ଚାରିଆଡ଼େ ସବୁ ସିନେମା ପୋଷ୍ଟର ମରା ହେଇଛି ପୁରୁଣା ପୁରୁଣା ସବୁ। ଆସିବେ, ଟିକେ ଏନ୍ଜୟ କରିବେ, ବୁଲିକି ଯିବେ, ନିହାତି ଭାବରେ ଭଲ ଲାଗିବ, ଆକର୍ଷଣ ଲାଗିବ। ତ ଏବେ ଯିବା ନେକ୍ସଟ ଆଉ କେଉଁଠି ଯାଇକି ଦେଖିବା ଫେରେ, ଚାଲନ୍ତୁ। ତ ଏବେ ଆଉ ଟିକେ ଭିତରକୁ ଆସିଲା ପରେ ଦେଖିପାରୁଥିବେ, ଏଇଭଳିଆ ସବୁ ଆହୁରି ଡିଜାଇନ ଡିଜାଇନ ସବୁ ପୋଷ୍ଟର ମରା ହେଇଛି। ସେଥିରେ ବି ଲାଇଟ୍ ଲାଗିଛି, ରାତିରେ ବଢ଼ିଆ ଲାଗିବ, ରାତିରେ ବୁଲିଲେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସବୁ ବଢ଼ିଆ ବଢ଼ିଆ ଭାବରେ ସଜେଇଛନ୍ତି ସବୁ ପୋଷ୍ଟର ଗୁଡ଼ାକୁ। ଏଇଠି ଦେଖିପାରୁଥିବେ ପୁରୁଣା କାଳର କ୍ୟାମେରା, ଏଇଥିରେ ସବୁ ସୁଟିଂ ହେଉଥିଲା। ଚାରିଆଡ଼େ ପୁରା ଗଛ ଫଛରେ ସବୁ ଲାଇଟ୍ ଲାଗିଯାଇଛି। ଏଇ ସବୁ ଯୋଉ ପୋଷ୍ଟର ଲାଗି ତା ଭିତରେ ବି ସବୁ ଲାଇଟ୍ ଲାଗିଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଉପର ପଡ଼ିଆରେ, ଯୋଉଟାକି ଏଠି ଉପର ପଡ଼ିଆରେ କିଛି ବାଲିଯାତ୍ରା କିଛି ହବନି ବୋଲି ମାନେ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଏଠି ସବୁ କିଛି ହଉଛି, ଦେଖିପାରୁଥିବେ। ଯୋଉଟା ବାଲିଯାତ୍ରା ହଉଛି ସେଇଟା ହଉଛି ତଳ ପଡ଼ିଆ, ଏଇଟା ହଉଛି ଉପର ପଡ଼ିଆ, ଷ୍ଟାଡିୟମ ପଛପଟଟା। ତ ଏଇଠି ବି ବହୁତ ସାରା ଦୋକାନ ପଡ଼ିଛି, ସବୁ ଖାଇବା ଷ୍ଟଲ୍ ଆଉ ବହୁତ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି। କାମ ଚାଲିଛି, ଦେଖିପାରୁଥିବେ ଜୋରସୋରରେ ପୁରା। ୟାର ସବୁ କାମ ହେଇଗଲାଣି। ୟା ଭିତରେ କାଲି ଭିତରେ ସବୁ ଶେଷ ହେଇକି ସବୁ ଦୋକାନ ପତ୍ର ଖୋଲା ହେଇଯିବ। ପୁରା ଏଇଠି 100% ଦୋକାନର ସବୁ କାମ ହେଇଯାଇଛି, ଖାଲି ସବୁ ଷ୍ଟଲ୍ ପକେଇବାଟା ବାକି ରହିଛି। ଦେଖିପାରୁଥିବେ, ଏଇଠି କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, ଏମିତି ସବୁ ବହୁତ ବହୁତ ପ୍ରକାର ଖାଇବା ଦୋକାନ ସବୁ ପଡ଼ିଛି। ଆଉ ବାକି ଛୋଟ ଛୋଟ ଷ୍ଟଲ୍ ବି ପଡ଼ିଛି କେତେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାଲିଯାତ୍ରା ବୁଲାବୁଲି ସବୁ ଦେଖିଲେ, ସବୁ କେମିତି କ'ଣ ସଜା ହେଇ ଦେଖିଲେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଟିକେ ଲାଇକ୍ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।